ଚାଉଳିଆଗଞ୍ଜ ଓଭରବ୍ରିଜ ନିକଟରେ ଭାରସାମ୍ୟ ହରାଇ ଓଲଟିଲା ଆମ୍ବୁଲାନ୍ସ। ଯାଜପୁରରୁ କରୋନା ଆକ୍ରାନ୍ତକୁ ନେଇ ଆସୁଥିବା ବେଳେ ଆମ୍ବୁଲାନ୍ସ ଓଲଟିଥିବା ସୂଚନା ମିଳିଛି। ଯାଜପୁରରୁ ସମ କୋଭିଡ ହସ୍ପିଟାଲ ଆଣିବା ବେଳେ ଏହି ଦୁର୍ଘଟଣା ଘଟିଛି। ସୂଚନା ଅନୁଯାୟୀ ତା ସହିତ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଦୁର୍ଘଟଣା ସ୍ଥଳରେ ପୋଲିସ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଛି। ଏହି ଆମ୍ବୁଲାନ୍ସରେ କରୋନା ରୋଗୀ ଥିବାରୁ ସମାଜସେବୀ ସଞ୍ଜୟ ଜେନାଙ୍କ ନେତୃତ୍ୱରେ ସମ୍ପୂର୍ଣ୍ଣ ସାନିଟାଇଜ କରାଯାଇଛି। ଚାଉଳିଆଗଞ୍ଜ ଓଭରବ୍ରିଜ ନିକଟରେ ଭାରସାମ୍ୟ ହରାଇ ଓଲଟିଲା ଆମ୍ବୁଲାନ୍ସ। ଯାଜପୁରରୁ କରୋନା ଆକ୍ରାନ୍ତକୁ ନେଇ ଆସୁଥିବା ବେଳେ ଆମ୍ବୁଲାନ୍ସ ଓଲଟି ପଡ଼ିଥିବା ସୂଚନା। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।